ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଏବେ ଆମେ ବାହାରିଲୁ ଇଭିନିଂ ୱାର୍କରେ। ଆଉ କାଲି ତ ରାତିରେ ଭିଡ଼ିଓ ଆସିପାରିଲାନି, ବର୍ଷା ହେଉଥିଲା, ଭିଡ଼ିଓ ବ୍ଲଗ୍ ବନେଇ ହେଲାନି। ଆଉ ଆଜି ବନେଇବାକୁ ଆସିଛୁ। ଦିଲ୍ଲୀପ ଭାଇ ପୁରା ଫୋନରେ ବ୍ୟସ୍ତ ଅଛନ୍ତି, ମାଷ୍ଟର ତାଙ୍କ ପଛରେ ଚାଲିଛୁ। ଆମେ ଯିବୁ ଏବେ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପୁଣି ଆସିବ। ଶୁକ୍ରବାର ଦିନ ଭଲ ଭିଡ଼ିଓ ଆସିବ, ଭୁବନେଶ୍ୱର ଟୁ କୋଣାର୍କ। ତ ଗାଁକୁ ଯାଇକି ଭଲ ଭଲ ଜାଗା ଆପଣଙ୍କୁ ଦେଖିବା ହେବ, ଭଲ ବ୍ଲଗ୍ସ ବନେଇବା ହେବ। ତା ପୂର୍ବରୁ ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କରନ୍ତୁ, ଭୁଲି ଯାଆନ୍ତୁନି। ମର୍ଣ୍ଣିଂରେ ଆମର ତ ଡ୍ୟୁଟି ଚାଲିଛି। 8ଟାରୁ ଡ୍ୟୁଟି ଆରମ୍ଭ ହେଉଛି 2:30 ଯାଇକା। ଆଉ ତା ଭିତରେ ତ ଟାଇମ୍ ହେଉନି। ତାପରେ ପୁଣି ସଟ୍ଡାଉନ୍ ଆରମ୍ଭ ହେଇଯାଉଛି, କର୍ଫ୍ୟୁ ଆରମ୍ଭ ହେଇଯାଉଛି, ଆଉ ଭିଡ଼ିଓ ଯାଇପାରୁନି। କିନ୍ତୁ ଶୁକ୍ର, ଶନି, ରବି ବଢ଼ିଆ ଭିଡ଼ିଓ ବନିଆ ହେବ ଆପଣଙ୍କ ପାଇଁ। ଆଉ ଆମେ ଆଇଛୁ, ଦେଖନ୍ତୁ ମାଷ୍ଟର। ଆସିଛୁ ଆମେ ପାତ୍ରପଡ଼ା ଖେଳ ପଡ଼ିଆକୁ। ଦିଲ୍ଲୀପ ଭାଇ ପୁରା ଫୋନରେ ବ୍ୟସ୍ତ, ମାଷ୍ଟର ବି ଚାଲୁଛନ୍ତି। ରୋଡ଼ ସାଇଡ଼ ପୋଖରୀ ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ସୁନ୍ଦର ଗଛ ଲଗେଇଛି ଦେଖନ୍ତୁ ଆମ ବାଉଣ୍ଡ୍ରି ଭିତରେ। ଏଇଟା ଗୋଟେ ପାର୍କ ଟାଇପ୍ ରହିଛି, ଫୁଲ ଗଛ ସବୁ ଲାଗିଛି। तो नहीं बना पाया हूँ, लॉकडाउन चल रहा है अभी तो शटडाउन।
मजा ले रहे हैं क्या?
हाँ, और
और बस हो रहा है, टाइम पास चल रहा है और
हाँ।
ଲକଡାଉନ।
ଏଇ ଜାଗାରେ ଆମର କ୍ରିକେଟ ଖେଳ ହୁଏ। ଏବେ ତ ଲକଡାଉନ ଚାଲିଛି ବୋଲି ପିଲା ଆସିନାହାନ୍ତି। ଖେଳ ଆରମ୍ଭ ହେବ ଏଥର, ଆସିଯିବେ। ଆଉ ଆମ ଦୋକାନ ପଛପଟ ଏଇଟା। और ଜୟ ସିଂ।
ତ ଭଲ ଜାଗା ରାଜସ୍ଥାନ ତ ନିଜେ ଭଲ ଜାଗା ଆଉ ତାର ନାମରେ ହିଁ ସ୍ପେଶାଲ ଅଛି ରାଜସ୍ଥାନ।
ନା। ରାଜସ୍ଥାନ ପିଙ୍କ ସିଟି ବା।
ହଁ, ପିଙ୍କ ସିଟି ସେ ତ ଅଛି ଆଉ ସେଠି ସବୁ ସିଟି ଅଛି, ଯୋଉଠି ଯିବ ସେ ସବୁ ସିଟି। ଚାଲିଛି ଆଉ ସେମିତି ଅଛି ଆଉ କଣ।
ଆଉ କ'ଣ ଖାଇଥିଲ?
ଖାଇଥିଲା କଣ, ସେଇ ଜିନିଷ ଖାଇଛି ଆଉ ଯୋଉଟା ଖାଇବା ଜିନିଷ ଖାଇଦବା କଥା।
ଆଉ ଓଡ଼ିଶା ଖାଇବା ସବୁ ଭଲ ଲାଗୁଛି ତ?
ଓଡ଼ିଶା ଲାଗୁଛି ଆଉ କଣ କରିବା, ଖାଇବାକୁ ତ ବାଧ୍ୟ ଆଉ।
ଓଡ଼ିଶା ଭଲ ଭଲ ଜାଗା ଓଡ଼ିଶାର କ'ଣ କ'ଣ ଜାଗା ସବୁ ବୁଲିଛ, ଭଲ ଜାଗା ଭଲ ଲାଗିଛି?
ମୁଁ ସବୁ ଜାଗାରେ ବୁଲି ଦେଇଛି ଓଡ଼ିଶାରେ।
ହଁ, କୋଉ କୋଉ ଜାଗା ବୁଲିଛ?
ସବୁ ଜାଗା ବୁଲି।
ଡୋମିନର କିଣା ହବ। ଯାହାର ପ୍ଲାଟିନା ଦରକାର, ଯାହାର ବାଜାଜ ଯେକୌଣସି ଗାଡ଼ି ଦରକାର, ଏଇଠିକି ଆସି। ମୁଢ଼ି ମିକ୍ସଚର ଖିଆ ହେଉଛି। ଆଉ ବାହାର ତ ମିଳୁନି ଆଉ ଝାଲମୁଢ଼ି, ଆଉ ଝାଲମୁଢ଼ି ବନେଇକି ଖାଇବା କଥା। ଆଉ ଝାଲମୁଢ଼ି ଖାଇବ? ଝାଲମୁଢ଼ି ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ସବସ୍କ୍ରାଇବ୍ କଲେ ଝାଲମୁଢ଼ି ସାଙ୍ଗେ ସାଙ୍ଗେ ମିଳିବ। ବାହାରେ ଇଭିନିଂ ୱାକ୍ କରିକି ଆସିଲା ପରେ ଝାଲମୁଢ଼ିଟା ଖାଇଦେଲା ପରେ ପୁରା ରେଡ଼ି। ଖାଇବ ନିଅ। ଓଡ଼ିଆ ଟୋକା ମାନେ ମୁଢ଼ି ମିକ୍ସଚର୍ ନ ଖାଇଲେ ଭଲ ଲାଗିବନି ସନ୍ଧ୍ୟାରେ। ହଉ, ଆଜି ପାଇଁ ଏତିକି ଥାଉ, କାଲି ଦେଖା ହବ ପୁଣି ଆଉ।